ସ୍କୁଲ ଯିବ, ଆଡ଼ମିସନ୍ ହବ।
ବର୍ତ୍ତମାନ ମୁଁ ଏବେ ସ୍କୁଲ ଯାଉଛି। ଆଜି ଦିନରେ ପୁରା ସମ୍ପୂର୍ଣ୍ଣ ଉପାସ ରୁହନ୍ତି, ସେଥିପାଇଁ ଖାଇବା ଛାଡ଼ କୁହନ୍ତି।
ନେବେ ଆସୁଛି।
ତ ବୋଟଲଟା ଇଏ ତ 2-2.5 ଲିଟର ବୋଟଲ ଡାଇରେକ୍ଟ ଟେକୁଛି। ନମସ୍କାର, ଜୟ ଜଗନ୍ନାଥ। Very good morning, everyone. Welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅଭିଜିତ, ଆଉ ତମେ? ମୁଁ ଅଭିଜିତ, ଆଉ ତମେ? ୟୁବି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଯଦି ସର୍ଟସ୍ ବଗେରା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନ କରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ନା? କହିଦେ ଆମ ଚ୍ୟାନେଲକୁ। ଏଠି କ୍ୟାମେରାକୁ, ଆମ ଚ୍ୟାନେଲକୁ
ଆମେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରାବି ଓଡ଼ିଆ ବ୍ଲଗ୍ସ।
ରାବି ଓଡ଼ିଆ ବ୍ଲଗ।
କହିଦେ, ଆଗକୁ ମୁଁ ସ୍କୁଲ ଯାଉଛି।
ଆଗକୁ ମୁଁ ସ୍କୁଲ ଯାଉଛି।
ଆପଣମାନେ ମୋ ସ୍କୁଲ ଯିବା ଦେଖିବାକୁ ଭୁଲିବେନି। କିନ୍ତୁ ଏଇଟା ହସୁଛି। ତ ବର୍ତ୍ତମାନ ୟୁବି ସ୍କୁଲ ଯିବା ପାଇଁ ଆମେ ଯାଇଥିଲୁ ବୁଲାବୁଲି।
ପିଣ୍ଡ।
ହଉ, ଆଡ଼ମିସନ୍ ବଗେରା କରିବା ପାଇଁ ଯିବାର ଅଛି। ଆଉ ସବୁ ଦେଖିକି ରେଡ଼ି କରିକି ଆସିଛୁ, ଖାଲି ସ୍କୁଲ ଯିବା ବାକି ଅଛି। ତ ତା ପାଇଁ ସବୁ କିଣାକିଣି ହେବ ଆଜି। ତା ପାଇଁ ଟିକେ ଟିଫିନ୍ ବକ୍ସ ବଗେରା ତାର କିଛି, ମାନେ ଯେହେତୁ ସେ ପ୍ଲେ ସ୍କୁଲ ଯିବା ଆରମ୍ଭ କରିବ, ତାର ବହୁତ ପ୍ରକାର ଜିନିଷ କିଣିବାର ଅଛି। ଆଜି କିଣିବୁ, ଯାହା ଯାହା ବି କରିବୁ ଆଜି। ସେମିତିରେ ବି ଗୁରୁବାର ଅଛି, ଛାଡ଼ ଖାଇ ନୁହଁ, ଛାଡ଼ ଖାଇ ଆକ୍ଚୁଆଲି କାଲି ହେବ, କାରଣ ଶୁକ୍ରବାର ଅଛି। ହଁ, ମାନେ କହୁଛି ଆଜି ଛାଡ଼ ଖାଇ ଲୋକଙ୍କର ପ୍ରାୟ ଆଜି ଯେହେତୁ ଆଜିଠୁ ଛାଡ଼ ଖାଇ ଷ୍ଟାର୍ଟ। ଶୁଣ ବାପା, ତ ସେଥିପାଇଁ ଆମେ କାଲିଠୁ ଆଇଁଷ ଖାଇବୁ। ତ ଚାଲନ୍ତୁ ଡିନର କରି ଆଜି।
ଖାଇବୁ।
କାଲି ଖାଇବା। କ'ଣ ଖାଇବା ଆଇଁଷରେ? ଚିକେନ୍ ଭାତ। କ'ଣ ଖାଇବା କୁହ, କ'ଣ ଖାଇବା କୁହ। ସମସ୍ତଙ୍କୁ ନମସ୍କାର କରିଦିଅ ଏଇଠୁ କ୍ୟାମେରା ବନେଇ। ନମସ୍କାର।
ନମସ୍କାର।
ନାଇଁ, ହାତରେ ନମସ୍କାର କର। ତମ ହାତରେ ନମ କର। ନମ ନମ ନମସ୍କାର।
ନମସ୍କାର।
ମୁଁ ରିୱାନ।
ମୁଁ ଲିମନ।
କାଲି ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓଟି ପୁରା ଦେଖିବେ, ସମ୍ପୂର୍ଣ୍ଣ ଦେଖିବେ। ଆମକୁ ଭଲ ପାଇବା ନ ଦିଅନ୍ତୁ, ଆଟଲିଷ୍ଟ ୟୁବିକୁ ଭଲ ପାଇବା ଦେବେ। ଆଉ ଢେର ସାରା କମେଣ୍ଟରେ ୟୁବି ପାଇଁ ହାଏ କହିଦେବେ ନା? କହିଦେ ହାଏ।
ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ଏବେ ଟାଇମ୍ ଆସିକି ହେଲାଣି ସେଇ 9:30, 9ଟା ପାଖାପାଖି। ମୁଁ ମୋର ପୂଜା ପୂଜି ସାରି ଦେଇଛି ସକାଳୁ। ଆଜି ଯେହେତୁ ଗୁରୁବାର, ମାଣବସା ଗୁରୁବାର। ମାଣବସା ଗୁରୁବାର ଆଜିଠୁ ଆକ୍ଚୁଆଲି ହେବନି, ପ୍ରଥମାଷ୍ଟମୀ ସରିଛି।
ହସିଦିଅ, ହସିଦିଅ। ହଁ, ଡ୍ରେସ୍ ପିନ୍ଧି।
ହଁ, ପ୍ରଥମାଷ୍ଟମୀ ସରିନି ତ ମାଣ ବସିବନି, ଖାଲି ମାନେ ଇଏ ପୂଜା ହବ। ତ ପୂଜା ପୂଜି ସାରି ଦେଇଛି। ସକାଳୁ ଉଠିଲେ ମୁଁ ଟିକେ ଚାହା ବିସ୍କୁଟ ଖାଏ, ମୋର ବ୍ରେକଫାଷ୍ଟ ଏଇଟା। ତ ଏଠି ଚାହା ବନେଇଥିଲି ଆଉ ମେରିଗୋଲ୍ଡ ବିସ୍କୁଟ ଫେଭରାଇଟ୍ ସବୁବେଳେ, ମାନେ ଏଭ୍ରି ଡେ ଆମେ ମେରିଗୋଲ୍ଡ ବିସ୍କୁଟ। ଆଉ ଅଲଗା ବିସ୍କୁଟ ମାନେ ଅଲଗା ବିସ୍କୁଟ ଅଛି କିନ୍ତୁ ଅଲଗା।
ଲାଜ କରୁଛି, ତା ମାମା ସହିତ ଲାଗୁଛି। ମାମା ପା ଦେଇଦିଅ।
ହସ ତ, ହସ ତ, ଦେଖ ଏମିତି ହସିବ ସିଏ। ଏବେ ହସ ତ, ହସୁଛି, ନେବି ହସୁଛି। ତ ଏବେ ସ୍କୁଲ ଯିବା। ଆମେ ସ୍କୁଲ ବୁଝିବା ପାଇଁ ବି ଯାଇଥିଲୁ। ସର୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ। ବହୁତ ଦୁଇ ମାନେ ଯାଇକି ବୁଝାବୁଝି କରିକି ଆସିଛୁ। ଏମିତି ଦୁଇ ତିନିଟା ସ୍କୁଲ ବୁଲିଲା ପରେ ଆମକୁ ଗୋଟେ ସ୍କୁଲ ଭଲ ଲାଗୁଛି, ଯେଉଁଟାକି ହେଉଛି ୟୁରୋ କିଡ୍ସ। ଆଉ ଭଲ ଅଛି ତାର ମାନେ ଏନଭାରମେଣ୍ଟ ସବୁ ଭଲ ଅଛି, ସେଫ୍ଟି ଅଛି, ମେନ୍ ସେଇଟା ଆମକୁ ଟେନସନ୍। ଆମେ କେବେ ବି ଛୁଆକୁ ଅଲଗା କାହା ସହିତ ଛାଡ଼ିକି, ନିଜ ଲୋକ ଛଡ଼ା ଅଲଗା କାହା ସହିତ ଛାଡ଼ିକି କେବେ ବି ଯାଇନୁ, କେବେ ବି ନାହିଁ। ତ ବହୁତ ଡର ଲାଗୁଛି। ଦେଖାଯାଉ କେମିତି କ'ଣ ହବ, ୟୁବି କେମିତି ରହୁଛି। ମୋତେ ତ ବହୁତ ମାନେ ମୋତେ ଖାଲି ଡେଲି ରିଲ୍ରେ ଆସୁଛି ଡାଉଟ୍ ଭିଡ଼ିଓ ସବୁ, ମାନେ ଏମିତି ସ୍କୁଲରେ ହେଲା, ସେମିତି ସ୍କୁଲରେ ହେଲା, ମାନେ ଡେଲି ରିଲ୍ରେ ଆସୁଛି। କାରଣ ମୁଁ ସେଗୁଡ଼ା ସବୁ ସର୍ଚ୍ଚ ମାରିଲେ ମାଇଣ୍ଡରେ ଆସିଲେ ବି ସେଗୁଡ଼ା ଫୋନ୍ରେ ଆସିଯାଏ, ଆପଣମାନେ ତ ଜାଣିଛନ୍ତି। ହଁ, ପିଉସୀ ମାଉସୀ ମାନେ ତାର କୁଆଡ଼େ ଗଲେ? ତ ସେଥିପାଇଁ ମୋତେ ଡର ଲାଗୁଛି। ଦେଖାଯାଉ, ଆଜି ଯିବୁ ତାର କିଣାକୁଣି, ଆଉ ତାର ୟୁନିଫର୍ମ ତ ସ୍କୁଲରେ ହିଁ ଦେବେ, ଆଉ ଯାହା ଯାହା ଅଦର ଜିନିଷ ସବୁ କିଣିବାକୁ ଯିବୁ। ଆଉ ହଁ।
ଜମା ଦେଲା ନାହିଁ।
କିଏ ଦେଲା ନାହିଁ ବାପା?
ପିଉସୀ ମାଉସୀ ତାକୁ କିଏ ଦେଲା ନାହିଁ ପୁରା କହୁଛି।
ହଁ, କାଲି ପିଉସୀ ମାଉସୀ ଯାଇଥିଲେ, ଡଙ୍ଗା ଦେଇନାହାନ୍ତି ତାକୁ। ମାମା ପା ଦେଇଦେଲୁ। ଲାଜ କରୁଛୁ ବାପା? ମାମା ଏ ଦେଖ, ମୁହଁ ସେପଟକୁ କରି ବସିଲାଣି ନା। ଆଉ ହେଇଗଲୁ ମାମା ପିଠିରେ।
ନାଇଁ ବାପା, ନାଇଁ।
ବାପା, ମାମା ଭଲ ନା ବାପା ଭଲ?
କିଏ ଭଲ, ମାମା ନା ବାବା? କୁହ, କୁହ ତ, କୁହ ତ, ନହେଲେ ଘିରି ଘିରି ଆସିବ।
କିଏ ଭଲ?
ମାମା ନା ବାବା? ନାଇଁ, ମାମା ଭଲ ନା ବାବା ଭଲ? କୁହ, କୁହ ତ, କୁହ ତ, କୁହ ତ। କହିବାନି, ବହୁତ ଚାଲାକ, ବହୁତ ଚାଲାକ ସେ। 2 ବର୍ଷର ଛୁଆ ସବୁ ଜାଣେ।
ମାମା ଭଲ ନା ବାବା ଭଲ?
କାଇଁ ନାଇଁ, କହିବନି ମାମା ତ। ଆଉ ତା ଜେଜେ ଜେଜେମା ପଚାରିଲେ ଥରେ ହେଲା, କହିଲେ ମୁଁ ଭଲ ନା ଜେଜେ ଭଲ, ଏମିତି ତାଙ୍କ ମା ପଚାରିଲେ ହେଲା, ଜେଜେମା ବେଳକୁ କହୁଛି ମୋ ବାବା ଭଲ କହୁଛି କି, ମାନେ ଦୁଇ ଜଣଙ୍କୁ ଖରାପ ଲାଗିବ କାଳେ। ଚାଲା।
ବାବା ପଡ଼ିଯିବ, ଏଠିକି ଆସ। ଟିକେ ବ୍ଲକ୍ କରିଦେଲୁ ନେଲୁ। କିଏ ଉଡ଼ିଲା ବାପା? ଧୁ କରନା, ଏଠିକି ଆସ।
ହ୍ୟାଲୋ ଦୋସ୍ତ।
କେସେ ହୋ?
କେତେ ହୋ?
କ'ଣ ଖାଇଛ?
କଣ ଖାଇଛ? ଚିକେନ ପତ।
ହଁ ବାପା।
ଏ କାଟୁଛି ମତେ।
କାଟୁଛି? ଓହୋ, ଟୋକା ସବୁ ଜାଣିଛି। ପା ଗୋଟେ ଦେ। ପା ଗୋଟେ ଦେ, ମୁଁ ଆଜି ଚୁଟି ଦାଢ଼ି କାଟିକି ଆସିବି। Life is so uncertain. ଯେମିତି କ'ଣ କହିବି ମୁଁ, କହିବାକୁ ଉତ୍ତର ନାହିଁ। ଆଜି ବ୍ଲଗ୍ ଷ୍ଟାର୍ଟ କରିଥିଲି, ଟିକେ ପୂର୍ବରୁ ଗୋଟେ କଲ୍ ଆସିଲା। ଜଣେ ଅତି ଘନିଷ୍ଠ ଭାଇ, ଯାହାଙ୍କ ସହିତ ମାନେ ଆମେ, ସେ ଆମଠୁ ବହୁତ ବଡ଼, କିନ୍ତୁ ଆମେ ଆମ ମାନେ ନିଜ ବଡ଼ ଭାଇ ଭଳିଆ ଦେଖୁ, ସାଙ୍ଗ ହିସାବରେ ବି ମିଶୁ ତାଙ୍କ ସହିତ, ବହୁତ ଭଲ ଲାଗେ। ଟିକେ ସମୟ ପୂର୍ବରୁ ତାଙ୍କର ଦେହାନ୍ତର ଖବର ଶୁଣିକି ମୁଣ୍ଡ ପୁରା ଟେନସନ୍ ହେଇଯାଇଛି। ଭିଡ଼ିଓ ଯେହେତୁ ଷ୍ଟାର୍ଟ କରିଥିଲି, ଦେଖାଯାଉ କ'ଣ ହେଉଛି। ବାସ୍ ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ବହୁତ ଦୁଃଖ ଲାଗେ, ମାନେ ସିରିୟସଲି ଇମାଜିନ୍ ଆମେ କହି ବି ପାରିବୁନି। ଆମେ ତାଙ୍କ ସହିତ ଏତେ ବଡ଼ ଭାଇମାନେ ଅଛନ୍ତି, ସେ ବଡ଼ ଭାଇଙ୍କର ସାଙ୍ଗ, କିନ୍ତୁ ଆମେ ଏତେ ମିଶୁ ତାଙ୍କ ସହିତ, ଏତେ କ୍ଲୋଜ୍, ଡେସ୍କ୍ରାଇବ୍ ବି କରିପାରୁନି ମୁଁ। ତ ଏବେ ବାହାରିକି ଯାଉଛି, ହସ୍ପିଟାଲ ଅଛନ୍ତି, ଯଦି ତାଙ୍କ ଗାଁକୁ ଯିବା, ତାପରେ ପୁରୀ ଯିବା। ଯଦି କିଛି ଭିଡ଼ିଓ କଲ୍, ଭିଡ଼ିଓ କ'ଣ କରିବି, ମାନେ ମୁଡ଼୍ ହିଁ ଅଫ୍ ହେଇଗଲାଣି ପୁରା ସମ୍ପୂର୍ଣ୍ଣ। ବର୍ତ୍ତମାନ ଡିପ୍ ସ୍କୁଲ ପାଖରେ ଟିକେ ଦହିବରା ଖାଉଛି, ଦେଖିପାରୁଥିବେ, କାହିଁକିନା ବ୍ରେକଫାଷ୍ଟ ସକାଳୁ କିଛି କରିନଥିଲି। ବହୁତ ଟାଇମ୍ ହେଇଗଲାଣି ଆସିକି। ଆଉ ଜିତୁକୁ ଅପେକ୍ଷା କରୁଛି, ଜିତୁ କାମରୁ ଆସିଲେ ମିଶିକି ଭାଇଙ୍କର ସତ୍କାର ପାଇଁ। ବର୍ତ୍ତମାନ ମୁଁ ଏବେ ରିଟର୍ଣ୍ଣ କରୁଛି ଘରକୁ। ଆଉ ଏବେ ଅଲମୋଷ୍ଟ 3 ଦିନ 3ଟା ହେଇଗଲାଣି। ଆଉ ସେ ଯେଉଁ ବଡ଼ ଭାଇଙ୍କର ଶେଷକୃତ୍ୟ ସମ୍ପନ୍ନ ହେଲା, ଆମେ ସେଇଠୁ ବାହାରିକି ଆସିଲୁ। ଏବେ ବର୍ତ୍ତମାନ ମୁଁ ଯାଉଛି ଘରକୁ, ଗାଧୁଆ ପାଧୁଆ କରିବି ଆଉ ତାପରେ ଦେଖିବା କ'ଣ ହେଉଛି। ଆଉ କ'ଣ କହିବି, ନିଜକୁ ଏତେ ଖରାପ ଲାଗୁଛି, ମାନେ ମୁଁ ବିଶ୍ୱାସ ବି କରିପାରୁନି ସେ ଭାଇଟା ଆମ ସହିତ ନାହିଁ। କ'ଣ କରିବା, ବିଧିର ବିଧାନ, ତାକୁ ତ ଚେଞ୍ଜ କରିହେବନି। ଆଉ ଆଜି ବ୍ଲଗ୍ ଷ୍ଟାର୍ଟ କରିବି ବୋଲି ଭାବିଥିଲି, ଏମିତି ଗୋଟେ ସକାଳୁ ଘଟଣା ଘଟିଯିବ। ଫିର୍ ବି ଭାବିଲି କି ନାହିଁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ଏମିତି ଏ ତ ଜୀବନ, ଏ ତ ହେବ ଆଗକୁ, ଆଉ ଏମିତି କ'ଣ କରିପାରିବେ? ବାସ୍ ଏତିକି, ଭଗବାନ ତାଙ୍କର ପରିବାର, ତାଙ୍କ କୁନି ପୁଅ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସଦ୍ବୁଦ୍ଧି ଦିଅନ୍ତୁ କି ମାନେ ସବୁ ଜିନିଷ ଠିକ୍ଠାକ୍ରେ ସେତିକି ପାୱାର ଦିଅନ୍ତୁ, ସେ ଫେସ୍ କରିପାରନ୍ତୁ ଏ ପରିସ୍ଥିତିକୁ। ତ ଚାଲନ୍ତୁ ଏବେ ଯିବା, କାରଣ ମୁଁ ତ ଛୁଆଁ ଛୁଇଁ କରିଛି, ଯେହେତୁ ମୁଁ ଆମ୍ବୁଲାନ୍ସରେ ଯାଇଥିଲି। ତ ଚେଞ୍ଜ ଚାଞ୍ଜ କରିବା, ତାର ପଇତା ତ ଚେଞ୍ଜ ହେଇନି, କହିଦେବି ଭାଇନାଙ୍କ ପଇତା ଚେଞ୍ଜ କରିବା ପାଇଁ। ଏବେ ଗାଧୁଆ ପାଧୁଆ ସାରିବା, ତାପରେ କ'ଣ କ'ଣ କରୁଛୁ ଆପଣଙ୍କ ସହ ସେୟାର କରିବି। ଚାଲନ୍ତୁ ଯିବା।
Good evening everyone. ଏବେ
ହଁ, କର କର କର, ଏଇଟା ପଡ଼ିବ। କ'ଣ କର କର, ଏଇଟା ହିଁ ପଡ଼ିବ। କହ, କଣ୍ଟିନ୍ୟୁ।
ତ ଗୁଡ୍ ଇଭିନିଂ ଏଭ୍ରିୱାନ୍। ତ ଆଜି ହେଉଛି ଯେହେତୁ ଗୁରୁବାର, ଆଉ ଆମର ଖାଇବା ପିଇବା ସାଧାରେ ଆଜି ହେଇଥିଲା ଆଉ ସବୁ ସରିଲାଣି। ଆଉ ଏବେ ଆମେ ଯାଉଛୁ, ଆକ୍ଚୁଆଲି ଯେଉଁଟା ମେନ୍ କାମ ଥିଲା ଆମର, କାରଣ ୟୁଭି ଆଡ଼ମିସନ୍ ହେବ, ଆପଣ ସର୍ଟ ଭିଡ଼ିଓରେ ଦେଖିଥିବେ। ତ ସେଥିପାଇଁ ମୁଁ ଯାଉଛି ତା ପାଇଁ କିଛିଟା ଟିଫିନ୍, ପାଣି ବୋଟଲ, ଯେଉଁଟା ଆମ ନିଜ ପାଇଁ କିଣୁଥିଲୁ ଆଗରୁ, ସେଇଟା ସବୁ ତା ପାଇଁ କିଣିବା ପାଇଁ ଯାଉଛୁ। ତ ଏବେ କେଉଁଠି ଯିବା? ଫାଷ୍ଟ କ୍ରାଇ ଯିବା, ଫାଷ୍ଟ କ୍ରାଇରୁ ନେଇକି ଆସିବା ନହେଲେ।
ପ୍ଲାଷ୍ଟିକ୍ ବଜାର ନହେଲେ।
ପ୍ଲାଷ୍ଟିକ୍ ବଜାର।
ଯେଉଁ ମିଳେ ପ୍ଲାଷ୍ଟିକ୍ ଆଇଟମ୍ ସ୍କୁଲ ଛୋଟ ପିଲାଙ୍କ ପାଇଁ, ତାଙ୍କ ପାଇଁ ନେଇକି ଆସିବା, ଯେହେତୁ ସିଏ ବହୁତ ଜଲ୍ଦି
ସ୍କୁଲ ଯିବ, ଆଡ଼ମିସନ୍ ହେବ।
ତୁ ଦିନ ଉଠେଇଦେବି, ଦେଖିବା।
ନାଇଁ ନାଇଁ ନାଇଁ, ପ୍ଲିଜ୍ ଦୟାକରି। ଟୁଟୁନି, ମତେ କହିଲା, ମାମା କମଲ ଦେ, କମଲ।
ଗୁଡ୍ ମର୍ଣ୍ଣିଂ ପାପା, ସ୍କୁଲ ଯାଉଛୁ, ବାଏ।
ଶୋଇଥା, ଆମେ ଆସିବୁ।
ମାଉସୀ ଜଗିବା, ମାଉସୀ, ମ୍ୟାଡ଼ାମ ମାଉସୀ।
ମା ମ୍ୟାଡ଼ାମ ମାଉସୀ ଜଗିବେ।
ଯେହେତୁ ଆଜି ମୁରୁଜ ପଡ଼େ ଏଠି, ଝୋଟି ପଡ଼େନି, ମୁରୁଜ ପଡ଼େ, ତ ଏଇଠି ପକେଇ ଦେଇଥିଲି ଟିକେ ଟିକେ। ଆଉ ଏଠି ଦ୍ୱାରେ। ହଇରାଣ କେତେବେଳେ କଲି? ମୋତେ ଆସେନି। ତ ଗ୍ୟାସଟା ଆକ୍ଚୁଆଲି ସରିଯାଇଥିଲା, ତ ଇଏ ନେଇକି ଆସୁଛନ୍ତି ସେଥିପାଇଁ।
କୋଉଟା ଲାଇନ୍ଟା ପଳେଇଛି, ସବୁ ଲାଇନ୍ ପଳେଇଛି। ଆଉ ଏଠି ତିଆରି ହେଇଛି ଆମର ଗୋଟେ ସ୍ୱତନ୍ତ୍ର ଗେଟ୍ ଗୋଟେ ତିଆରି ହେଲା, ଏଟା ୟୁଭିର କାର୍ ରହିବା ପାଇଁ। ନୂଆ ଗାଡ଼ିଟା ବି ଆପଣମାନଙ୍କୁ ଦେଖେଇବି। ତାଲା ଚାବି ମନେ ପକେଇବୁ ଆଣିବା। ଏ ଆଉ ଦିନେ ବାଛିକି ରଖିଦେଇ ସବୁ ମିଶେଇ ଦେଇଛି ସେ। ଇଏ କିଏ ଦେଖ। ହ୍ୟାଲୋ। ହ୍ୟାଲୋ। ହଁ, ୟୁଭି ଶୋଇ ପଡ଼ିଛି ନିଦରେ। ମୁଁ 8 ନମ୍ବର ଯାଉଛି ତ, କେତେବେଳେ ଆସିବି ସାରିକି ଆଉ।
ତ ଫାଇନାଲି ଆମେ ବାହାରି ଯାଇଛୁ ଆଉ ଏବେ ଟିକେ ଯିବା 8 ନମ୍ବର ଆଗ ଯିବା। 8 ନମ୍ବରରେ ଗ୍ୟାସଟା ପୁଣି ଦେବାର ଅଛି ଆଉ ତାପରେ ଗ୍ୟାସଟା
ଗ୍ୟାସ୍। ଗ୍ୟାସଟା ଫିଲିଂ କରିବାକୁ ଦେବାର ଅଛି, ଆମ ଗ୍ୟାସ୍ ସରିଯାଇଛି। ଆଉ କାଲି ପୁଣି ଆମର ଛାଡ଼ ଖାଇ।
ଛାଡ଼।
ଆକ୍ଚୁଆଲି ଛାଡ଼ ଖାଇ ସମସ୍ତେ ଯୋଉ କହୁଛନ୍ତି ସେଟା ଭୁଲ।
କ'ଣ?
ଛାଡ଼ ଖାଇ ଯୋଉଟା ଆକ୍ଚୁଆଲି ଓଡ଼ିଆ କଲଚର ଅନୁସାରେ ଛାଡ଼ ଖାଇ ଅର୍ଥ ପଞ୍ଚୁକ ପୂର୍ବରୁ ଯେଉଁ ହବିଶାଳୀ ମାନେ ଗୋଟେ ମାସ କାର୍ତ୍ତିକ ପୂର୍ଣ୍ଣିମା ହବିଷ କରନ୍ତି। ହବିଷ ଅର୍ଥ ହେଲା ଦିନକୁ ଥରେ ଖାଇବେ। ହେଲା, ହବିଶାଳୀଙ୍କର ହବିଶାଳୀ ଯେଉଁ ମୋ ଜେଜେମା ହଉ ଆଗରୁ ସବୁ କରୁଥିଲେ, ହବିଷ ଅର୍ଥ ହେଲା ଦିନକୁ ଗୋଟିଏ ଥର ଖାଇବେ। ସେ ହବିଷ ଡାଲମା ଫାଲମା ଆପଣଙ୍କ ନଲେଜ ଥିବ। ଆଉ ଛାଡ଼ ଖାଇଟା ହେଉଛି ଆଜି ଦିନରେ ପୁରା ସମ୍ପୂର୍ଣ୍ଣ ଉପାସ ରୁହନ୍ତି, ସେଥିପାଇଁ ଖାଇବା ଛାଡ଼ କୁହନ୍ତି। ଛାଡ଼ ଖାଇ।
ଏମିତି ଏଇଟାକୁ ଛାଡ଼।
ଏଇଟା ହେଉଛି ଓରିଜିନାଲ ଛାଡ଼ ଖାଇ ଅର୍ଥ।
କୋଉଠି ଏଇଟା ଶୁଣିଲ?
ମୁଁ ଜାଣିଛି ଏଇଟା। ଏଇଟା କଲଚର ହିସାବରେ, କିନ୍ତୁ ଆମେ ସବୁ ତାକୁ ଗୋଟେ ଅଲଗା ୱେରେ ନେଇକି ଛାଡ଼ ଖାଇ ମାନେ ଯେହେତୁ ମାସ ଯାକ ଆମେ ଆଇଁଷ ଖାଇନଥିବା, ଆଜି ହିଁ ସବୁ ମାରି ମୁରି ସମସ୍ତଙ୍କୁ ଖାଇଦେବା। ଯୋଉ 500 କିଲୋ ବିକ୍ରି ହେବା ଜାଗାରେ କାଲି 500 କିଲୋ ଜାଗାରେ ବିକ୍ରି ହେବ 5000 କୁଇଣ୍ଟାଲ। ମାନେ କଥାଟା ହେଉଛି ଲୋକ ଲଜିକ୍ ଯେଉଁମାନେ ଜାଣିଛନ୍ତି ଏଇଟା ନିଶ୍ଚିତ କମେଣ୍ଟ କରିବେ। କାରଣ ମୁଁ ଜାଣି ଛାଡ଼ ଖାଇ ଅର୍ଥ ଯେ ଆଇଁଷ ଖାଇବାଟା ଅର୍ଥ ଛାଡ଼ ଖାଇ ନୁହଁ। ଛାଡ଼ ଖାଇ ମାନେ ଖାଇବା ଛାଡ଼, ଛାଡ଼ ଖାଇ ମାନେ ହବିଷ ଯେଉଁମାନେ କରିଥିବେ ଦିନକୁ ଗୋଟେ ଦିନକୁ ଥରେ ଥରେ ଖାଉଥିବେ ସେମାନେ ଆଜି ଏଇ ଯୋଉ ଛାଡ଼ ଖାଇ ଦିନ ମାନେ ପୂର୍ଣ୍ଣିମା ପରଦିନ ମାନେ ଆଜି ଖାଇବା ପୁରା ଛାଡ଼ କରିଥିବେ।
ଉପାସ କରିବେ ସେମାନେ। ହବିଶାଳୀ ମାନଙ୍କୁ ପଚାରିବାକୁ ପଡ଼ିବ।
ପଚାର ଦେଖ, ମୁଁ ତ ଏଇଆ ଜାଣିଛି, ଆଉ କିଏ କ'ଣ ଜାଣିଛି ନିଶ୍ଚିତ କମେଣ୍ଟ କରନ୍ତୁ।
ହଉ।
ନାଇଁ, ଘରକୁ ଆସିଲା।
Good morning, good morning.
ଆଚ୍ଛା, ଯିବା ଆସ।
ଆସ ଆସ, ଯିବା, ଆଚ୍ଛା ଯିବା, ଆସ।
ଆରେ ସେ ଉଠୁଥିଲା ଜଷ୍ଟ।
ଓକେ। କୁଆଡ଼େ ଯିବୁ, କୁଆଡ଼େ ଯିବୁ? 10 ତାରିଖ ଯାଇପଡ଼ି ତ ସେ କହିଲା କି ଆସିବୁ, ଏଇ ତାପରେ ଆସିବୁ ଆମ ଘରକୁ। ମୁଁ ଦହିବରା ଭାବୁଛି।
ସିଙ୍ଗଡ଼ା ଅଛି, ଘୁଗୁନି ଖା ଆଗ, ସିଙ୍ଗଡ଼ା ଘୁଗୁନି।
ହଁ, ତାପରେ ଦହିବରା ବି ଖାଇଯିବା।
ହୁଁ, ମୁଁ ସେଇଆ ଖାଇବି ବା, ମୁଁ ସେଇଆ ଖାଇବି ବୋଲି ରଖିଲି, ଗୋଟେ ଗୋଟେ ମଗେଇଲି।
ମିଠା ଦହିବରା ବଡ଼।
ସେ ମିଠାଟା ବନେ, ଏଇଟା ବଢ଼ିଆ ଲାଗିବ, ଲୁଣ ଲଙ୍କା ବିନା ପିଆଜ ରସୁଣ ସିଙ୍ଗଡ଼ା ଟିକେ, ଘୁଗୁନି ଟିକେ।
ପୁରା ଗରମ।
ବଢ଼ିଆ ଲାଗେ ଘୁଗୁନିଟା ନା, ଭଲ ଲାଗୁନି?
ପଞ୍ଚୁକ 5 ଦିନ ହେଲେ ନେଇ ଦେଇଥାନ୍ତ।
ହଁ, ଏତେ ବାଟରେ କିଏ ଆସିବ? ଏଇଟା ଏଇ ଯେଉଁ ପାୱାର ହାଉସ୍ରୁ କଲ୍ୟାଣ ମଣ୍ଡପ ଆଡ଼କୁ ଗଲାବେଳକୁ ଲେଫ୍ଟ ସାଇଡ଼୍ରେ ପଡ଼େ, ବହୁତ ଫେମସ୍।
ବହୁତ ଦିନ ପରେ ବ୍ଲଗ୍ କରୁଛୁ।
ହଁ, ଏଥିପାଇଁ
ଲାଗୁଛି ଟିକେ, ହଁ, ଆଗ ଭଳିଆ ବ୍ଲଗ୍ କରୁଛୁ।
ହଁ, ବହୁତ ଦିନ ପରେ ବ୍ଲଗ୍ କରୁଛୁ ନା, ସେଥିପାଇଁ।
ଯେଉଁ ୟୁଭି ପାଇଁ ତାର ଯେଉଁ ଟ୍ରାଉଜର୍ ଆଉ ଜୋତା ସେସବୁ ଦରକାର ନା, ମାନେ ପ୍ଲେ ସ୍କୁଲରେ ଖାଲି ଟି ସାର୍ଟ ଦେବେ, ତାର Pant ଦେବେନି ତ, ତା ଅଛି ଜିନ୍ସ ଫିନ୍ସ ଅଛି, ବଟ୍ ଟିକେ କମ୍ଫର୍ଟେବଲ୍।
Comfortable trouser. ଟ୍ରାକ୍ ପ୍ୟାଣ୍ଟ ଦରକାର। ଟ୍ରାକ୍ ପ୍ୟାଣ୍ଟ ମୁଁ ଫାଷ୍ଟ ତ ଯିବି, ଜୁଡ଼ିଓ ବି ଯିବି। ଏବେ ଟିକେ ମାର୍କେଟ ବିଲ୍ଡିଂ ଅଛି, କ'ଣ ସେ plastic tiffin box, water bottle ଏସବୁ ଜିନିଷ ମିଳେ ଭଲ, ଦେଖିଛି ପ୍ରାୟ ପ୍ଲାଷ୍ଟିକ୍ ବଜାର ଭଳିଆ। ତ ସେଇଠୁ କିଛି collect କରି
ଦେଖିଦବା ସେଠି କାଳେ ଭଲ ଲାଗିବ। ସବୁଆଡ଼େ ଟିକେ ବୁଲିଦେବୁ ଆଉ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇବୁ, ଆପଣମାନେ ବି ଆପଣଙ୍କ ଛୁଆମାନଙ୍କ ସହିତ ଛୁଆମାନଙ୍କ ପାଇଁ କିଣିବେ ଯୋଉଠୁ ଆଉ।
ଆପଣ ବି ଆପଣଙ୍କ ଛୁଆମାନଙ୍କ ସହ ବ୍ଲଗ୍ କରିବେ ଆଉ କହୁଛି। ଆମର ଦୁଇଟା ଲସି ଆମେ ଖାଉଛେ ନୁହଁ, ଶୋଷ ଲାଗିଲାଣି।
ଆଜି ବରା ଖାଉଛେ ଆମେ ନା?
ଆମେ ଯେହେତୁ ଖାଇଦେଇଛେ, ସେଇଠି ଥୋଇକି ପିଇବୁ। ଲସିଟା ବହୁତ ଟେଷ୍ଟି କୁଆଡ଼େ।
ହଁ, ସତ, ଭଲ ଲାଗୁଛି।
ଭଲ ଲାଗେ ଏଇଟା ମାର୍କେଟ ବିଲ୍ଡିଂ ଲସି। ଫାଷ୍ଟ କ୍ରାଏ, ଯେଉଁଟାକି ଆମ ଗୋପବନ୍ଧୁ ଛକ ପାଖରେ ଅଛି। ମୁଣ୍ଡ ବାଜିବ। ମାର୍କେଟ ବିଲ୍ଡିଂ କିଛି ମିଳିଲାନି, ସେଥିପାଇଁ ଆମେ ଗୋପବନ୍ଧୁ ପାଖରେ ନୂଆ ଯେଉଁଟା ସେପଟେ ଥିଲା, ଏପଟକୁ ସିଫ୍ଟ ହେଇ ସେଠିକି ଯାଉଛୁ। ଏଇଟା ବି ଭଲ ଲାଗୁଛି।
ଏଇଟା ତ ଭଲ ଲାଗୁଛି ପ୍ରିଣ୍ଟଟା।
ନେଇଛୁ କି? ନେଇଯାଅ ଗୋଟେ।
ବେଶୀ ବଡ଼ ହେଇଯିବ ନା?
ସେଟା ଠିକ୍ ହବ। ତ ଆମେ ଆସିଥିଲୁ ଫାର୍ଷ୍ଟ କ୍ରାଏ ଆଉ ୟୁବି ପାଇଁ କିଛି ଟ୍ରାଉଜର୍ସ, ତାର କିଛି ଟିଫିନ୍ ବକ୍ସ ଏଠି ମିଳିଲାନି। ସୁଜ୍ ବଗେରା ଦେଖୁଛୁ, ଯାହା ଯାହା କରୁଛୁ ଆପଣମାନଙ୍କ ସହିତ ସେୟାର। ଚାଲ, ଏଠି ବଡ଼ ହେଇଯାଇଛି ଆଉ ସୁନ୍ଦର ମଧ୍ୟ ହେଇଯାଇଛି।
ଏଇଟା ଫ୍ରାଗ୍ରାନ୍ସ ଅଛି।
କୁନି, ଏଇଠି ଏଇଠି ନିଅ ନିଅ। ନେ କୁନି, ନେ କୁନି।
ସେ କହିଲେ ନା, ଏଇଟା ଗୋଟେ ଲଗେଇବ, ଗୋଟେ ଏଇଠି ପକେଇବ, ସେ ପକେଇବାଟା।
ଟାୱେଲ୍ ଯାହା ଯେକୌଣସି ଟାୱେଲ୍। ଏଇଟା ତାଙ୍କର ୟେଲୋ କଲର୍ ଗଞ୍ଜି ୟୁରୋ କିଡ୍ସର। ଆଉ ତ ମୁଁ ମ୍ୟାଚ୍।
କେମିତି ଦିଟା ଦିଟା ଲେଖା ଆଣିଛୁ ନା ଗୋଟିକିଆ?
ଗୋଟେ ଗୋଟେ।
କିଛି ଅଫର ଦେଲା?
ନୂଆଟା।
ମୁଁ ବି ସେଇଠିକି ଯାଇଥିଲି ଚଡ଼ି।
ସେଇ କ'ଣ ଆଣିବ?
ଚଡ଼ି ତିନିଟା 400 ଲାଜ ମାଡ଼ିବ।
ହେଇଯିବ ଦିଟାର।
ହ୍ୟାଲୋ, ଇଏ 12ରୁ 18।
ଜିନ୍ସ ପିନ୍ଧିବ।
ହବନି ନହେଲେ ତାକୁ।
ପୁଅର 12ରୁ 18।
ଆଉ କ'ଣ ତା ଅଣ୍ଟାଟା ଜାଣିପାରୁନଥିବ ତୁ। ଜଗର୍ସ ଜାଣି ଶୁଣି ଆଣିଲୁ ଯେ ଗୋଡ଼ଟା ଆଉ ତଳକୁ ଖସିବନି।
ହଁ।
ତା ବୋଟଲଟା ଏଇ ଇଏ ତ 2-2.5 ଲିଟର ବୋଟଲ ଡାଇରେକ୍ଟ ଟେକୁଛି।
ତୁ ମଗେଇଦବୁ ଫାଷ୍ଟ ହେଲା।
ଏଇଟା ପିଇ ଜାଣିବ ନା ନାଇଁ, ତାକୁ ଅଭ୍ୟାସ କରିବା।
ଏଇନେ ପାଣି ବୋତଲ ଦେବି ନେଇକି ପିଇ ବୋଲି କହିବି।
ଗୋଟେ ଟାୱେଲଟା ଆଣିତେ।
ଦେଖାଯାଉ ଆଗ ସେ ସ୍କୁଲରେ 3 ଘଣ୍ଟା କରୁଛି କ'ଣ।
ସେ କହିଲେ ପା ଏଇଠି ଗୋଟେ ପ୍ୟାକେଟ୍ ଲଗେଇବ, ଏଇଠି ଗୋଟେ ଏମିତି ପକେଇବ।
ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ କେଉଁଠି ମିଳୁଛି? ଏଇ ମୋ ଭାଇ ପାଖରେ। ନାଇଁ ଏ ଭାଇ, ପିନ୍ଧ ଟିକେ, ଲାଜ କରନି ଭାଇ। ତମେ ଟିକେ ଦେଖାଅ ଯେ ହଁ ଆମେ ୱାଓ ନାଇସ୍ କଲର୍। ସେ ଜମା ମୁହଁ ଏପଟେ ଦେଖେଇବନି। ସତରେ ସିରିୟସଲି ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ କେବଳ ମୋ ଭାଇର ଷ୍ଟୋରରେ ମିଳିବ। ଦେଖା ଟିକେ ମୁହଁଟା ପ୍ଲିଜ୍, ଲାଜ ପୁରା ଜଙ୍ଗଲି ଭାଲୁ ଭଳିଆ ଲାଗୁନି। ମୋ ଭାଇ ଲୁଚିଲାଣି। କେବଳ ବ୍ରାଣ୍ଡ ହାଉସ୍ରେ ମୋ ଭାଇର ହସ ଏବଂ ତାଙ୍କର କଲେକ୍ସନ୍ ସବୁଠୁ best। ନା ଭାଇ, କେମିତି କଥାବାର୍ତ୍ତା ଦେଖିଲେ ମତେ ଇଚ୍ଛା ହୁଏ କଥାବାର୍ତ୍ତା କରିବା। ତ ବର୍ତ୍ତମାନ ମୁଁ ବ୍ରାଣ୍ଡ ହାଉସ୍ ଆସିଥିଲି। ଏଠି ବହୁତ ସାରା କଲେକ୍ସନ୍ ଦେଖାଉଛି। ପାର୍ଟି ୱେର୍ ପାଇଁ ବୋବାଲ ବୋବାଲ କଲେକ୍ସନ୍। ପାର୍ଟି ୱେର୍, କ୍ଲବିଂ ପାଇଁ ଦେଖନ୍ତୁ, ପାର୍ଟି କଲେକ୍ସନ୍ ମସ୍ତ ମସ୍ତ ଅଛି। ଆଉ ଫର୍ମାଲ୍ସ ପାଇଁ ବି ବଢ଼ିଆ ବଢ଼ିଆ ଅଛି ଅପସନ୍। ମୋର ସବୁଠୁ ଫେଭରେଟ୍ ଲୋକେସନ୍। ମୋ ଭାଇ ବହୁତ ବାସ୍ନା ହେଉଛନ୍ତି, କାରଣ ଆମ ୟା ଦେହରେ କଲେକ୍ସନ୍ ବହୁତ ଆଡ଼୍ ହେଇଛି। କ'ଣ ହେଇଛି? କଲେକ୍ସନ୍ ବହୁତ ଆଡ଼୍ ହେଇଛି ତ ସେଥିପାଇଁ ଭାଇ ବାସ୍ନା ହେଉଛନ୍ତି। ଭାଇଙ୍କୁ ମନା କଲି ଡିସକାଉଣ୍ଟ ଦେବ ତ ଭାଇ? ତମେ ତ ଲାଜରେ ସରିଯାଉଛ, ତମେ ଡିସକାଉଣ୍ଟ କ'ଣ ଦେବ?
ଏଇଥିରେ ସ୍କାନ୍ କଲେ ଅପଡେଟ୍ସ ମିଳିବ।
ଦେଖିବା, ସତ କହୁଛ? ଟିକେ ରହିଯାଅ। ତ ବର୍ତ୍ତମାନ ଆମେ ଆସିଥିଲୁ ବ୍ରାଣ୍ଡ ହାଉସ୍, ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିଥିଲେ। ଆଉ ବ୍ରାଣ୍ଡ ହାଉସ୍ଟି ଶହୀଦନଗରରେ ଅଛି। ଆଉ ମୋର ସବୁ ଅଲମୋଷ୍ଟ ସବୁ ଡ୍ରେସ୍ ପ୍ରାୟତଃ ଆଗରୁ କହୁଛି, ପ୍ରାୟତଃ ମୁଁ ନିଏ ବ୍ରାଣ୍ଡ ହାଉସ୍ରୁ, ଯେତିକି ମାନେ ଯେତିକି କ'ଣ କଲେକ୍ସନ୍, ଭଲ ଭଲ କଲେକ୍ସନ୍ ହୁଏ।
କଲେକ୍ସନ୍।
କଟ୍ ସାର୍ଟ ହେଉ କି ହାଫ୍ ସାର୍ଟ, ଆଗରୁ ଯେଉଁ ପିନ୍ଧିଥିଲି ଟିକଟକ୍ ଟାଇମ୍ରେ, ଟିକଟକ୍ ଟାଇମ୍ରୁ ମୁଁ ଡ୍ରେସ୍ ନିଏ ବ୍ରାଣ୍ଡ ହାଉସ୍, ମାନେ ବହୁତ ଆଗରୁ ନିଏ। ଆପଣମାନଙ୍କୁ ଯଦି ମାନେ ଭଲ ଭଲ କଲେକ୍ସନ୍ ବାଲା କିଛିଟା ସର୍ଟସ୍ ପକେଇଛି, ଯଦି ସେମିତିଆ ଫର୍ମାଲ୍ ସବୁ, ପାର୍ଟି ୱେର୍ ସବୁ ଯଦି ଦରକାର, ତାହେଲେ ବ୍ରାଣ୍ଡ ହାଉସ୍କୁ ଆପଣମାନେ DM କରିପାରିବେ। ଆଉ ସେଇଠି ଗୋଟେ ସ୍କାନର ୟା ପୂର୍ବରୁ ଦେଇଛି, ସେ ସ୍କାନର ଦେଖିଲେ ଆପଣମାନଙ୍କୁ ଅପଡ଼େଟ୍ସ ମିଳିଯିବ, କ'ଣ ଆସିଛି, କ'ଣ ଆସୁଛି, କ'ଣ ଆସିବାକୁ ଯାଉଛି, କ'ଣ ଅଛି, ସବୁ ଅପଡ଼େଟ୍ ମିଳିଯିବ। ବାସ୍ ଆପଣମାନେ ସେଠି DM କରିପାରିବେ। ନମ୍ବର ମଧ୍ୟ ଦେଇଦେଉଛି। ବ୍ରାଣ୍ଡ ହାଉସ୍ରେ କେବଳ ମେନ୍ସ ମାନଙ୍କ କଲେକ୍ସନ୍ ଆଉ ସୁଜ୍, ୱାଚ୍ କଲେକ୍ସନ୍ ବି ଅଛି, ଯେଉଁଟାକି ମୁଁ ସେପଟକୁ ଯାଇନଥିଲି। ବହୁତ ସାରା କଲେକ୍ସନ୍ ଅଛି, ଆପଣମାନେ ଯାଇପାରିବେ। ଆଉ ଥରେ ମେନସନ୍ କରିଦେଉଛି ନମ୍ବର ଏଠି, ଯିବେ ଆଉ କିଣାକିଣି କରିବେ। ଆଉ ମୋ ନାଁ କହିଲେ ଆପଣମାନଙ୍କୁ ଡିସକାଉଣ୍ଟ ମିଳିବ କମ୍ପଲସରି। କହିବେ ପୁରା ରାବି ଓଡ଼ିଆ ବ୍ଲଗ୍ସରୁ ଆସିଥିଲ, କମ୍ପଲସରି ଡିସକାଉଣ୍ଟ ମିଳିବ। ସେଇଠି କହିଲେ ମିଳିଯିବ ଡିସକାଉଣ୍ଟ। ତ ଚାଲନ୍ତୁ ଏବେ ଘରକୁ ଯିବା, ତା ପୂର୍ବରୁ ଟିକେ ବିନା ପିଆଜ ରସୁଣ ଖାଇବା ନେବା।
ବେଶୀ ପୁରା ଜିନିଷ ଭର୍ତ୍ତି ହେଇଛି। ୟୁଭିର ଫାଷ୍ଟ କ୍ରାଇର ଜିନିଷ, ତାପରେ
ଫାଷ୍ଟ କ୍ରାଇ ଯୋଉଟା ଆଣିଲେ ବି ୟୁଭି ଗଲେ ଘରେ ଦେଖିବ। ଯେହେତୁ ତାର ସ୍କୁଲ, ଆପଣମାନେ ଜାଣିଥିବେ, ସେ ସ୍କୁଲ ଆଡ଼ମିସନ୍ ହେବ, ସେଥିପାଇଁ ତା ପାଇଁ ପ୍ରିପେୟାର ହେଉଛୁ। ଫାଇନାଲି ତାର ସ୍କୁଲ ଆମେ ଫାଇନାଲାଇଜ୍ କରିଦେଇଛୁ, ଖାଲି ଯିବ, ଖାଲି ଗୋଟେ ଫର୍ମାଲିଟି ବାକି ଅଛି, ଖାଲି ଯିବ ସ୍କୁଲ। ଆଉ ଏବେ ଘରକୁ ଗଲା ପରେ ୟୁଭିକୁ ଦେଖିବା, ତା ଜିନିଷ ଦେଖି ସେ କ'ଣ କହୁଛି କ'ଣ ନାହିଁ। ଏବେ ଟିଫିନ୍ ବକ୍ସ ନେଇଯିବ ନା କାଲି ନେବା?
କାଲି ନେବା।
କାଲି ମୁଁ ଆସିକି ଟିଫିନ୍ ବକ୍ସଟା ତାର ନେଇଯିବି।
ନହେଲେ ମୁଁ ଅନଲାଇନ୍ ଅର୍ଡ଼ର କରିଦେବି 2-3
ଆମେ ଆଜି କ'ଣ ବିନା ପିଆଜ ରସୁଣ ଖାଇବା ନେବା ବୋଧେ?
ହୁଁ, ଆଜି ଗୁରୁବାର ବା।
ହଁ, ତ ଯେହେତୁ ଆଜି ଫାଷ୍ଟ ଗୁରୁବାର, ମାଣବସାର ଫାଷ୍ଟ ଗୁରୁବାର ଅଛି। ମାର୍ଗଶିର ମାସ ତ?
ହୁଁ।
ହଁ, ମାର୍ଗଶିର ମାସର ଫାଷ୍ଟ ଗୁରୁବାର ଯେହେତୁ ଆମେ ଯୋଉ କ'ଣ ଏଟା କୋଉଠୁ ନେବା? ସିଆରାମ।
ସେଇ ସିଆରାମରୁ ତ ଚାଲିଛି ଆମର କିଛି।
ବିନା ପିଆଜ ରସୁଣ ଯେହେତୁ।
କାଲି ଯାଇକି ଆମର ସରିବ, ଯାହା ବି ସରିବା କଥା।
ଠିକ୍ ଅଛି।
ହଁ, ତମ ପାଇଁ କ'ଣ ଆଣିଛି ଦେଖିଲ? କ'ଣ କ'ଣ ଆସିଛି ତମ ପାଇଁ? ଏଇଟା ବେବିଟା। ଖୋଲ। ଏଇଟା ନାପକିନ୍ଟା, ବେକରେ ଲଗେଇବ ହେଲା। ଆଉ
ଆଉ ଦତା।
ୟେସ୍, କେମିତି ହେଇଛି? Thank you. Pant କେମିତି ହେଇଛି? Thank you. Bottle ତମ ପାଇଁ। ହଁ, ମାନି ପିଇବ, ପାଣି ପିଇବ ପାରିବ। Thank you କୁହ। କୁନିର ଏମିତି ଅଛି ତ କୁନିଟା କହିଦେଉଛି ଡାଇରେକ୍ଟ, ସବୁ ଲକ୍ଷ୍ୟ କରେ। ନା ନା, କୁନି ନାହିଁ, ତମରଟା କୁନି ନୁହଁଟା, କୁନିର ଅଛି ଅଲଗା। ଆଉ ତାପରେ କିଛି ନାହିଁ, ଏଟା ବିଲ୍ଟା ଆଉ ନିହାତି ରଖିଥାଅ ବିଲ୍ଟା। ଆଉ ଟିଫିନ୍ ବା ମିଳିଲାନି, ଭଲ ନଥିଲା। ଆଣିବି ଆଉ ଗୋଟେ ଇଏରୁ, ସେଠି ନଥିଲା, ଗୋଟେ ପିସ୍ ଥିଲା, ସେ ବି ଖାଲି ଏମିତି ଟ୍ରାନ୍ସପାରେଣ୍ଟ ହେଇଥିଲା ଆଉ ଡବା ମାନେ ଏମିତି ଇଏ ଭଳିଆ, ଭଲ ଲାଗିଲାନି।
ମତେ କି ଦେଖୁନୁ।
ଆରେ ୟୁବି, କ'ଣ କରୁଛ? ଶୁଣ ଶୁଣ, ମାମା ତମ ପାଇଁ କ'ଣ ଆଣିଛନ୍ତି? ସ୍କୁଲ କ'ଣ ଆଣିଛନ୍ତି? ଡ୍ରେସ୍ ଆଉ କ'ଣ? ୱାଟର ବୋଟଲରେ କେମିତି ପାଣି ପିଇବ ସ୍କୁଲରେ? ତା ପାଣି ବୋତଲଟା ଦେଲ, ତା ୱାଟର ବୋଟଲଟା ଦିଅ। ଏଇଟା, ହଁ, ଦେଖିଆ କେଉଁଟା? ଓ, ଏଇଟା କେମିତି ପିଇବ? କେମିତି ଦେଖିଆ? ଏପଟୁ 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 ଇଆଡ଼କୁ। ହଁ, କେମିତି ପିଇବ? ପିଇ ପାରୁଛ? ଶୋଷାଡ଼ ଶୋଷାଡ଼ ଶୋଷାଡ଼। ଫୁଙ୍କୁଛି, ହଉନି, ପାରୁନି। ଆଉ କ'ଣ ଆଣିଛି ମାମା? କହୁଛି ବାବା ବନ୍ଦ କରିଦେଇଛି ହେଲା। ଆଉ ତୁ ଶୋଇପଡ଼ିବା। ଗୁଡ୍ ନାଇଟ୍ କହିଦେବା, ଆସିଲ ସମସ୍ତଙ୍କୁ କହିଦିଅ ଗୁଡ୍ ନାଇଟ୍। ଖାଇଛ ସବୁ? କାଲି ଖାଇବ? କାଲି ଦେଖା ହବା। ବାଏ ବାଏ। ତ ବର୍ତ୍ତମାନ ୟୁଭି ତ ଏତେ କଥା କହିଲା, ଆପଣମାନେ ଦେଖିଲେ। ଆଉ ଟିକେ ସିଆରାମରୁ ଖାଇବା ଅଣା ହେଇଥିଲା। ଏବେ ଟିକେ ଡିନର୍ ସାରିଦେବା, ତାପରେ ଭିଡ଼ିଓ ଏଣ୍ଡ କରିବା। ଆଉ କାଲି ଛାଡ଼ଖାଇ ଭିଡ଼ିଓ ନିହାତି ଭାବରେ ଆପଣମାନେ ଦେଖିବେ। କାଲି ରୋଷେଇଟା ପୁରା ଜମିବ, ଛାଡ଼ଖାଇଟା ହେବ।